ଯାହା ଶୁଣୁଥିଲୁ ଭାଇ, ରାନୀ ଅପା କହୁଥିଲେ ଯେ ଆପଣ ତାଙ୍କୁ ଅନେକ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ ଅପା କେମିତି ମଞ୍ଚରେ ଚଢ଼ିବେ ଏବଂ ଫାଇନାଲି ସେ ଆପଣଙ୍କୁ କଥା ଦେଇଥିଲେ, ସୁଯୋଗ ବି ଦେଲେ ନାଟ୍ୟ ମଣ୍ଡପରେ। କେତେ ଖୁସି ଆଜି ଆଖଡ଼ା ପୂଜାରେ ଆସିକିନା?
ବହୁତ ହି ଖୁସି। ଆଜି ଆଖଡ଼ା ପୂଜା ହେଉଛି ଆଉ ଯେଉଁଟା ଇଚ୍ଛା ଥିଲା ସେଇଟା ଆଜି ପୂର୍ଣ୍ଣ ହେଲା ଆଉ ବହୁତ ହି ଖୁସି। ବାସ୍, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର, କାହିଁକିନା ପୁରା ଡାଇରେକ୍ଟ ଷ୍ଟେଜ୍ ଉପରେ ଫେସ୍ ଟୁ ଫେସ୍ ଖେଳ ହେବ। ଆଉ ଯେମିତିକି ସିରିଏଲ୍ ହଉ, ଫିଲ୍ମରେ ହଉ, ଯେମିତି ଏଣ୍ଟରଟେନମେଣ୍ଟ ଦେଇଛି, ଆଶା କରୁଛି ଯାତ୍ରା ମାଧ୍ୟମରେ ସେମିତି ଏଣ୍ଟରଟେନ୍ କରିବି ଆଉ ସେଇଭଳିଆ ଭଲ ପାଇବା ସାଉଁଟିବି।
ଭାଇ, ଆପଣ ଯେତେବେଳେ ସିନେମା ସୁଟିଂ କରନ୍ତି, 50-100 ଜଣଙ୍କ ଭିତରେ ସୁଟିଂ ହେଇଯାଏ। ଯେତେବେଳେ ହଲ୍ରେ ପଡ଼େ, 700-800 ଲୋକ ଦେଖନ୍ତି ଗୋଟାଏ ଶୋରେ। କିନ୍ତୁ ଏଠି ଗୋଟାଏ ଜାଗାରେ 5000 ଲୋକ ଦର୍ଶକ ବସି ଦେଖିବେ ଏକାଥରେ ପରଫର୍ମାନ୍ସରେ।
ସେଇଟା ଆକ୍ଚୁଆଲି କହିବାକୁ ଗଲେ ସେଇଟା ହେଉଛି ମଜା। ତାଳି ବି ମିଳେ, ଗାଳି ବି ମିଳେ, ଭଲ ପାଇବା ବି ମିଳେ, ପାଣି ବୋତଲ ବି ଫୋପଡ଼ା ହୁଏ, ଚେୟାର ବି ଫୋପଡ଼ା ହୁଏ। ତା ଭିତରେ ବି ନିଜକୁ କେମିତି ବାନ୍ଧିକି, ଲୋକଙ୍କ ଭିତରେ ବାନ୍ଧିକି ନିଜକୁ ପ୍ରୁଭ୍ କରିବା, ସେଇଟା ହେଉଛି ବଡ଼ ଜିନିଷ। ଆଣ୍ଡ ସେଇ ପ୍ରୁଭ୍ କରିକି ଦେଖେଇବି ଆଉ ଗୋଟେ ନୂଆ ଶୂନ୍ୟ ସ୍ଥାନ ଯେଉଁଟା ଖାଲି ଅଛି, ସେଇଟାକୁ ପୂର୍ଣ୍ଣ କରିକି ଯିବି।
ଆମେ ଦେଖିଛୁ ଯାତ୍ରାରେ ଅନେକ କମେଡ଼ିଆନ୍ ଅଛନ୍ତି, ଯେମିତିକି ଦୟା ଭାଇ ହୁଅନ୍ତୁ, ନରି ପଣ୍ଡା ହୁଅନ୍ତୁ କିମ୍ବା ମଣିଭଦ୍ର ବିଶ୍ୱାଳ, ସିନିୟର ମାନେ ଅଛନ୍ତି। ସେମାନେ ଯେଉଁ ଜାଗାରେ ନେଇ ପହଞ୍ଚିଲେ ଯାତ୍ରାକୁ, ଆପଣ ତ ସିନେମାରୁ ଆସୁଛନ୍ତି ପ୍ରଥମ ବର୍ଷ କରି।
ନାଇଁ, ମୁଁ ଅଲରେଡ଼ି ସଚ୍ଚିଦାନନ୍ଦରେ କରୁଥିଲି। ସଚ୍ଚିଦାନନ୍ଦରେ ଗୋଟେ ବର୍ଷ କରିଛି। ଆଉ ଏଇଟା କହିବାକୁ ଗଲେ ସେଇଟା ଫାଷ୍ଟ ଇନିଂ ଥିଲା, ଏଇଟା ହେଉଛି ସେକେଣ୍ଡ ଇନିଂ। ନିହାତି ଭାବରେ ସେକେଣ୍ଡ ଇନିଂଟା ପୁରା ଚାଲିବ ଲମ୍ବା, ପୁରା ଟେଷ୍ଟ ମ୍ୟାଚ୍ ଭଳିଆ।
ଏଥିରେ ବି କେଉଁ କ୍ୟାରେକ୍ଟର ମିଳିଛି, କମେଡ଼ିଆନ୍?
ଏଥିରେ କମେଡ଼ିଆନ୍ ଅଛି ଆଣ୍ଡ ପଜିଟିଭ୍ କ୍ୟାରେକ୍ଟର ଗୋଟେ କରୁଛି ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟରରେ। ଆଉ ନିହାତି ଭାବରେ ଦର୍ଶକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇବ।
ସେଠି ସ୍କ୍ରିପ୍ଟ ଥିଲା, ଏଠି କିନ୍ତୁ ଆପଣ ଦେଖିଥିବେ ହଜାର ହଜାର ଲାଇନ୍ସ ଲଗାନ୍ତି, ଯାହା ହେବ ଆପଣ ରିଟେକ୍ ନାହିଁ। ଏଠି ଯାହା ଭୁଲ ହେଇଗଲା, ଅଡ଼ିଏନ୍ସ ମାନେ ଧରିନେବେ, ହଠାତ୍ ଚେୟାର ମାଡ଼ ଗୋଟେ ହେଇଯିବ। କିନ୍ତୁ ସେଥିରେ ରିଟେକ୍ ହେଉଥିଲା ସିନେମା।
ମୁଁ ମାନେ କହିବା ପାଇଁ ଚାହୁଁଛି, ଫାଲତୁ କଥା କରିବା ଟାଇମ୍ରୁ ସ୍କ୍ରିପ୍ଟ କ'ଣ ଆମେ ଜାଣିନାହୁଁ, ଦେଖିନାହୁଁ। ଆମେ ଯାହା ବି କରୁଥିଲୁ ନିଜ ମନରୁ, ଲୋକଙ୍କୁ କେଉଁ ଜିନିଷଟା ଭଲ ଲାଗେ ସେଇଟା ହିଁ ଆମେ କରୁ। ଆଉ ନିହାତି ଭାବରେ ଏଠି ସିନା ସ୍କ୍ରିପ୍ଟ ନାହିଁ, କିନ୍ତୁ ଏଇ ମାସେ ଯେଉଁ ରିହର୍ସାଲ୍ କରିବୁ, ସେଇଥିରେ ସବୁକିଛି ମନେ ରଖିବୁ, ସ୍କ୍ରିପ୍ଟ ଅନୁସାରେ କରିବୁ କାମ। ଆଣ୍ଡ ତା ଭିତରେ ନିଜର ଖୋରାକ, ଗୁଡୁର ଯେଉଁ ଖୋରାକଟା ଅଛି, ସେଟାକୁ ଲୋକଙ୍କ ସାମ୍ନାରେ ଥୋଇବୁ।
ଯାତ୍ରାରେ ରହିଯିବେ ନା ପୁଣି ସିନେମା କରିବେ?
ନା, ଏଇନା ଲଗାତାର 5 ବର୍ଷ ଯାତ୍ରା କରିବି।
ସିନେମା ଛାଡ଼ିଦେବେ?
ସିନେମା ଛାଡ଼ି ସାରିଲିଣି ଅଲରେଡ଼ି।
ଅଧିକା ଅଧିକା ପଇସା ଏଥିରେ ଅଛି।
ନାହିଁ। ଏଁ?
ଅଧିକା ପଇସା ଏଥିରେ ଅଛି।
ସେଟା କିଏ ନ ଜାଣୁଛି?
ଏଥିରେ ଅଧିକା ପଇସା ଅଛି ବୋଲି
ସେଇଟା ସମସ୍ତେ ଜାଣିଛନ୍ତି।
ସେଇ ଯୋଗୁଁ ଆପଣ ପଳେଇ ଆସିଲେ?
ନାଇଁ, ପଇସା ପାଇଁ ନୁହେଁ, ନିଜକୁ ପ୍ରୁଭ୍ କରିବାର ଅଛି। ଯେଉଁଟା ଲୋକଙ୍କର ଭୁଲ ଧାରଣା ଅଛି, ବାସ୍ ଯେଉଁଟା ମୋତେ ଠିକ୍ ଲାଗେ, ମୁଁ ସେଇଟା ହିଁ ବାଛିବି, ସେଇଟା ହିଁ କରିବି। ଆଶା କରୁଛି ଆପଣମାନଙ୍କ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ନାଟ୍ୟ ମଣ୍ଡପକୁ ବୁକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ଆଣ୍ଡ ବହିର ଯେଉଁ ଅସଲି ମଜାଟା ନା, ଏଇ ମାହୋଲରେ ପାଇବେ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ ନାଟ୍ୟ ମଣ୍ଡପରେ ଆପଣ ଦେଖିବାକୁ?
ନିହାତି ଭାବରେ ମୋର ଦର୍ଶକମାନଙ୍କୁ କହିବି, ଯେଉଁଠି ଯେଉଁଠି ପାର୍ଟି ପଡ଼ିବ, ଆପଣମାନେ ନିହାତି ଭାବରେ ଆସିବେ ଫୁଲ୍ ଦମ୍ରେ ଟିକେଟ୍ କରିକି, ପୁରା ହାଉସଫୁଲ୍ କରିକି। ଆଣ୍ଡ ତାଳି ଗାଳି ଯାହା ଇଚ୍ଛା ଦେବା କଥା ମନ ଖୋଲିକି ଦେଇକି ଯିବେ।
ଖଣ୍ଡଗିରିରେ ବାଜିମାତ କରିବେ ଆପଣ ଏ ବର୍ଷ, ଭଗବାନଙ୍କ ଉପରେ କଥା।
ଭଗବାନଙ୍କ ଉପରେ କଥା, ଆମ ରାନୀ ଅପାଙ୍କ ଉପରେ କଥା। ବାଜିମାତ କରିବା ଲୋକ ସେଇ, ତାପରେ ଆମେ ତ ତାଙ୍କ ତଳେ।
Supporting. Thank you, thank you.
Thank you.